ତାଙ୍କୁ ସବୁ ସୁବିଧା ଦେବ, ତାଙ୍କୁ ସବୁ ଫାଇଦା ଦେବ। ଏଇଥିପାଇଁ ଦେବ କି ଆରଥର ବି ମୋତେ ଏଇମାନେ ଜିତେଇ ଦେବେ, ସେ 20 ନା 25 ପରସେଣ୍ଟରେ ଜିତେଇ ଦେବେ ମୋତେ, ହେଲା। ସେଇଥିପାଇଁ ଏଇଟା ଗୋଟେ କମନ୍ ଫେନୋମେନନ୍। ଆମେ ଦେଖିଛୁ ବି, କ୍ୟାଣ୍ଡିଡେଟ୍ ମାନେ ଧମକାନ୍ତି, ଯଦି ଆମେ ପାୱାରକୁ ଆସିଯିବୁ ତମକୁ ଦେଖେଇଦେବୁ, ଏକ୍ସେସ୍ ଏକ୍ସପେଣ୍ଡିଂ ହେଇଗଲା, ଇଏ ହେଇଗଲା, ସେ ହେଇଗଲା। ଇନ୍ଦିରା ଗାନ୍ଧୀକୁ ବି ତାର ସିଟ୍ ହରାଇବାକୁ ପଡ଼ିଥିଲା ଆଲାହାବାଦ ହାଇକୋର୍ଟ ଜଜମେଣ୍ଟରେ। ଏବେ ଗୋଟେ ଜୋକ୍ ଆଜ୍ଞା, ଆମେ ନିଜେ ଦେଖୁଛୁ କି ହେଲିକପ୍ଟର, କି ପ୍ଲେନ୍, କି ସେ ଗାଡ଼ି, କ'ଣ ସବୁ ପଇସା ଖର୍ଚ୍ଚ ହେଉଛି। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ପଇସା ଖର୍ଚ୍ଚ ହେଉଛି। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଏକ୍ସଚେକରରୁ, ସେ ମିଶନ ଶକ୍ତି ହଉ କି ସେ ଆଜି ସୁଭଦ୍ରା ହଉ, ଆପଣ ପଇସା ବାଣ୍ଟୁଛନ୍ତି, ତମ ବୋପା ପଇସା? ସେ ଇଲେକ୍ସନଟାକୁ ଷ୍ଟେଟ୍ ଫଣ୍ଡିଂ ହେବ, ଆଉ ପଲିଟିକାଲ ପାର୍ଟି ମାନେ ତାଙ୍କ ପଇସା ଖର୍ଚ୍ଚ କରିପାରିବେ ନାହିଁ। ଭାରତ ଭଳିଆ ଦେଶରେ ଗୋଟେ ଇଲେକ୍ସନ ପ୍ରୋସେସଟା ବି ଆଜ୍ଞା କେତେ କେତେ ଖର୍ଚ୍ଚ ହୁଏ ପଇସା କିଏ ଜାଣିଛି ଗୋଟେ ଇଲେକ୍ସନ କଣ୍ଡକ୍ଟ କରିବାରେ, ବୁଝିଲେ? ମିଛୁଟାରେ ଖାଲି ୱାନ୍ ଷ୍ଟେଟ୍, ମାନେ one election for state, and ଏଟା ଯୋଉଟା ସମ୍ଭବ ନୁହେଁ। ଆମର ଡେମୋକ୍ରେସିରେ rule of the majority, People Representation Act କହୁଛି people representative should be somebody who has been chosen by the maximum number of people. Maximum ମାନେ 50 + 1, ହେଲା। ଡେମୋକ୍ରେସିରେ ମେଜରିଟି ରୁଲ୍, 51% ଲୋକ ଭୋଟ ଦେଲେ। ଆଜି ଡେଟ୍ରେ ଆମେ ଦେଖୁଛୁ ଯିଏ 10%, 5% ଭୋଟ ପାଉଛି, ମାନେ 17%, 18% ଭୋଟ ପାଉଛି, ସେ ଜିତି ଯାଉଛି। କେମିତି ଜିତୁଛି? ଏଇଟା ସେକ୍ଟରାଲ ହେଇଗଲା। ଗୋଟେ ମୁସଲିମ କ୍ୟାଣ୍ଡିଡେଟ୍ ତା ଏରିଆରେ ପୁରା ମୁସଲିମ ଭୋଟ ନେଇଯିବ, ଗୋଟେ ଦଲିତ କ୍ୟାଣ୍ଡିଡେଟ୍ ତା ଏରିଆରେ ପୁରା ତାକୁ ହିଁ ଟାର୍ଗେଟ କରିବ। ଏମିତି ଯୋଉ ଗୋଟେ ଗୋଟେ ଜାଗାରେ 10-12 ଜଣ ଛିଡ଼ା ହେବେ, ସମସ୍ତେ ତାଙ୍କର ତାଙ୍କର ଭୋଟ ଟାଣିବେ। ଇଏ ଗୋଟେ ଥିନ୍ ମେଜରିଟିରେ, ମୁଁ ଯେମିତି କହିଲି, ଏବେ ଯୋଉ ଲୋକ 17-18% ଭୋଟ ପାଇକି ଏମପି ହେଲା, ସେ ନେକ୍ସଟ 5 ଇୟର୍ସ ସେ କାହାର ଏମପି ହବ? ତାର ପୁରା ଲୋକଙ୍କ ହବନି, ସେଇ 17, 18, 20% ଲୋକଙ୍କର ଏମପି ହବ। ତାଙ୍କୁ ସବୁ ସୁବିଧା ଦେବ, ତାଙ୍କୁ ସବୁ ଫାଇଦା ଦେବ। ଏଇଥିପାଇଁ ଦେବ କି ଆରଥର ବି ମୋତେ ଏଇମାନେ ଜିତେଇ ଦେବେ, ସେ 20 ନା 25 ପରସେଣ୍ଟରେ ଜିତେଇ ଦେବେ ମୋତେ, ହେଲା। ସେଇଥିପାଇଁ ଏଇଟା ଗୋଟେ କମନ୍ ଫେନୋମେନନ୍। ଆମେ ଦେଖିଛୁ ବି, କ୍ୟାଣ୍ଡିଡେଟ୍ ମାନେ ଧମକାନ୍ତି, ଯଦି ଆମେ ପାୱାରକୁ ଆସିଯିବୁ ତମକୁ ଦେଖେଇଦେବୁ, ବୁଝିଲେ? ଏମିତି ସବୁ କରନ୍ତି ଏଇଟା ଓପେନଲି। ଆଉ ସୁପ୍ରିମକୋର୍ଟ, ଇଲେକ୍ସନ କମିଶନ କିଛି କରୁନି। ପୋଲ୍ ଭାୟୋଲେସନ ମ୍ୟାକ୍ସିମମ୍ ହେଉଛି ଆଜ୍ଞା। ଖାଲି ଆମେ ଆଗରୁ କରୁଥିଲୁ ଏକ୍ସେସ୍ ଏକ୍ସପେଣ୍ଡିଂ ହେଇଗଲା, ଇଏ ହେଇଗଲା, ସେ ହେଇଗଲା। ଇନ୍ଦିରା ଗାନ୍ଧୀକୁ ବି ତାର ସିଟ୍ ହରାଇବାକୁ ପଡ଼ିଥିଲା ଆଲାହାବାଦ ହାଇକୋର୍ଟ ଜଜମେଣ୍ଟରେ। ଏବେ ଗୋଟେ ଜୋକ୍ ଆଜ୍ଞା, ଆମେ ନିଜେ ଦେଖୁଛୁ କି ହେଲିକପ୍ଟର, କି ପ୍ଲେନ୍, କି ସେ ଗାଡ଼ି, କ'ଣ ସବୁ ପଇସା ଖର୍ଚ୍ଚ ହେଉଛି। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ପଇସା ଖର୍ଚ୍ଚ ହେଉଛି। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଏକ୍ସଚେକରରୁ, ସେ ମିଶନ ଶକ୍ତି ହଉ କି ସେ ଆଜି ସୁଭଦ୍ରା ହଉ, ଆପଣ ପଇସା ବାଣ୍ଟୁଛନ୍ତି, ତମ ବୋପା ପଇସା? ଇଏ ପଇସାଟା ଲୋକଙ୍କର ପଇସା, ଏଇଟା ଷ୍ଟେଟ୍ର ପଇସା। ତମକୁ କିଏ ଅଧିକାର ଦେଲା ତମ ଇଲେକ୍ସନ ଜିତିବା ପାଇଁ ସେ ପଇସା ବାଣ୍ଟିବ? ନମ୍ବର 2, ଆମକୁ ଦରକାର ସିରିୟସ୍ ଇଲେକ୍ଟ୍ରାଲ ରିଫର୍ମସ୍। ମୁଁ ଯେମିତି କହିଲି, ଇଲେକ୍ଟ୍ରାଲ ରିଫର୍ମରେ the rule of the majority, ଯୋଉ ଲୋକ ଯିବ, ସେ ଏମପି ହଉ, ଏମଏଲଏ ହଉ, 50 + 1 ଯିବା କଥା। ସବୁଠୁ ଭଲ ତାର ଉପାୟ ହବ ଗୋଟେ ପ୍ରିଲିମିନାରୀ ଇଲେକ୍ସନ ସେମିତି ହଉ, ଯେମିତି 8-9 ଜଣ ଛିଡ଼ା ହେଲେ ସମସ୍ତେ ଛିଡ଼ା ହେଇପାରନ୍ତି, ସମସ୍ତଙ୍କ ହକ୍ ଅଛି, ଅଧିକାର ଅଛି। ତାଙ୍କ ଭିତରୁ ଯେ ଟପ୍ 2 ଜଣ ଥିବେ, ତାଙ୍କ ଭିତରେ ଆଉ ଥରେ ଇଲେକ୍ସନ ହବ। ଯେମିତି 9 ଜଣ ଇଲେକ୍ସନରେ ଛିଡ଼ା ହେଇଥିଲେ, କିଏ 20% ପାଇଲା, କିଏ 25% ପାଇଲା, କିଏ 15% ପାଇଲା, କିଏ 10% ପାଇଲା। ଯେ ଟପ୍ 2 ଜଣ ଅଛନ୍ତି, ତାଙ୍କ ଭିତରେ ପୁଣି ଇଲେକ୍ସନ ହବ। ସେ 2 ଜଣଙ୍କ ଇଲେକ୍ସନରେ ଯେ ଫାର୍ଷ୍ଟ ପାସ୍ ଦ ପୋଷ୍ଟ ଆସିବ, ନିଶ୍ଚୟ ଜଣେ 51% ଆସିବ ହିଁ ଆସିବ। ତାକୁ ଫାର୍ଷ୍ଟ ପାସ୍ ଦ ପୋଷ୍ଟ ସେ ଲୋକ ହିଁ ଯିବା କଥା। ସେ ଲୋକ ଗଲେ ସେ 51% ରୁଲ୍ ଅଫ୍ ମେଜରିଟିକୁ ରିପ୍ରେଜେଣ୍ଟ କରୁଛି। ଯଦି ନହେଲେ ଷ୍ଟେଟ୍ ଫଣ୍ଡିଂ ହଉ ଇଲେକ୍ସନର, ସେ ଇଲେକ୍ସନଟାକୁ ଷ୍ଟେଟ୍ ଫଣ୍ଡିଂ ହବ, ଆଉ ପଲିଟିକାଲ ପାର୍ଟି ମାନେ ତାଙ୍କ ପଇସା ଖର୍ଚ୍ଚ କରିପାରିବେ ନାହିଁ। ଭାରତ ଭଳିଆ ଦେଶରେ ଗୋଟେ ଇଲେକ୍ସନ ପ୍ରୋସେସଟା ବି ଆଜ୍ଞା କେତେ କେତେ ଖର୍ଚ୍ଚ ହୁଏ ପଇସା କିଏ ଜାଣିଛି ଗୋଟେ ଇଲେକ୍ସନ କଣ୍ଡକ୍ଟ କରିବାରେ, ବୁଝିଲେ? ମିଛୁଟାରେ ଖାଲି ୱାନ୍ ଷ୍ଟେଟ୍, ମାନେ one election for state, and ଏଟା ଯୋଉଟା ସମ୍ଭବ ନୁହେଁ, ବୁଝିଲେ? ଡାଇଭର୍ସ ବେକାର ଆପଣ ସେ ପ୍ୟାନେଲ କରିବେ, ଗୋଟେ ସିଙ୍ଗଲ ଇଲେକ୍ସନ ହବ, ଯୋଉଟା ସମ୍ଭବ ନୁହେଁ। ଆଉ କରପସନ ଇନ୍ ପଲିଟିକ୍ସ ବହୁତ। ମୋଦିଜୀ କହିଥିଲେ ମୁଁ ସ୍ପେଶାଲ କୋର୍ଟ ବନେଇବି ଗୋଟେ ବର୍ଷ ଭିତରେ, ଯେ ଯେ କ୍ରିମିନାଲ ସେମାନେ ଫାଷ୍ଟ ଟ୍ରାକ୍ କୋର୍ଟ ତିଆରି ହବ, ତାଙ୍କ ଉପରେ ସବୁ ଇଏ ତିଆରି ହବ, ସବୁ ହବ। ଆଜ୍ଞା, 52% elected members of parliament ଆଉ assembly are having serious criminal charges. Serious criminal charges ମାନେ rape, murder, assault, dacoity, kidnapping, extortion, money laundering, ତାଙ୍କର ସେ ସବୁ ସ୍ମଗଲିଂ, ଏଇ ଚାର୍ଜର ଲୋକ ଯଦି ପାର୍ଲାମେଣ୍ଟରେ ଯିବେ ତାହେଲେ ଏହି ଅବସ୍ଥା ହବ। ଯଦି ଆପଣ ବାଛି ବାଛିକି ଏମିତିଆ ମାନେ ନିକମ୍ମା ଲୋକମାନଙ୍କୁ ନେବେ, ଜୟ ଢୋଲକିଆ କାହାକୁ କି ଚିହ୍ନି ନଥିଲା ଆଜ୍ଞା, ବୁଝିଲେ? ହଠାତ୍ ତାର କଣ ମାନେ କଣ ସେ ବି ସେ ଲୋକଙ୍କ ପାଇଁ କଣ କରିବ, ତାଙ୍କର ଭିଜନ କଣ, ବୁଝିଲେ? ମୁଁ ପର୍ଟିକୁଲାର କହୁନି, ସେମିତି ବିଜେଡି ବି ଗୋଟେ, କଂଗ୍ରେସ ବି ସେମିତି କରେ।
ୱିନେବିଲିଟି, ଭଲ ଲୋକ କିଏ ଅଛନ୍ତି ପଲିଟିକ୍ସରେ ଆଜି ଡେଟ୍ରେ? ଆପଣଙ୍କୁ ଫ୍ରିଡମ୍ ଫାଇଟରର, ଆମର ଯୋଉ ଦେଶ ପାଇଁ ତ୍ୟାଗ, ତପସ୍ୟା, ବଳିଦାନ ଦେଇଥିଲେ, ତାଙ୍କର କେତେଟା ଦାୟାଦ ଅଛନ୍ତି ଆଜି ଡେଟ୍ରେ? କେତୁଟା ଏକ୍ସ ସର୍ଭିସମ୍ୟାନକୁ ଆପଣ ଦଉଛନ୍ତି? କେତୁଟା ଗରିବ ଶ୍ରେଣୀ ଲୋକ ଆଜି ଡେଟ୍ରେ ପାର୍ଲିଆମେଣ୍ଟ ଯିବା ପାଇଁ you have to ବି, ଆପଣ ତାଙ୍କୁ ଲିଷ୍ଟ ଦେଖନ୍ତୁ, କେ 300 କୋଟି, କେ 200 କୋଟି, କେ 100 କୋଟି, କେ 50 କୋଟି। କୋଉ ଗରିବ ଲୋକ? ଆପଣ ତ ପଞ୍ଚାୟତ ଇଲେକ୍ସନରେ ସରପଞ୍ଚ ହେଇପାରିବେନି ଯଦି 20-30 ଲକ୍ଷ ଟଙ୍କା ଖର୍ଚ୍ଚ କରିବେନି। ଏମଏଲଏ, ଏମପି ତ ଛାଡ଼ି ଦିଅନ୍ତୁ ଆଜ୍ଞା। ସେ ଲୋକଙ୍କର ଗୋଟେ ଡିସକନେକ୍ଟ, ଏଇଟା ଗୋଟେ mockery of the system. Serious electoral reforms ଦରକାର। ଆଉ ଯେମିତି ଆମର ସେସନ ଭଳିଆ ଥିଲେ ଇଲେକ୍ସନ କମିଶନ ଗୋଟେ ଇଣ୍ଡିପେଣ୍ଡେଣ୍ଟ ବଡି, ଗୋଟେ ଇଣ୍ଡିପେଣ୍ଡେଣ୍ଟ ବଡି ଭଳିଆ ଫଙ୍କସନ କରିବା ଦରକାର ଆଜ୍ଞା। ଏଇ ଯୋଉ ଛୋଟ କଥା ଆପଣ ହିମାଚଳ କଥା କହିଲେ, କିଛି ନାହିଁ, ସେଟା ସବୁ ଗଭର୍ଣ୍ଣମେଣ୍ଟ କରନ୍ତି ଆଜ୍ଞା। ଏ ଗୋଟେ ଦକ୍ଷ ଅଫିସର, ତାକୁ ପଠେଇଥିଲେ ଇଲେକ୍ସନ ହବ, ଲ ଆଣ୍ଡ ଅର୍ଡର ମେଣ୍ଟେନ କରିବ, ଯୋଉଟା ସେ କରେ ଆଜ୍ଞା। ତାକୁ କିଏ ଗୋଡ଼ ଛୁଇଁଦେଲା, କିଏ କ'ଣ କରିଦେଲା, ତାକୁ ମିସଇଣ୍ଟରପ୍ରିଟ କରିବା। ଆଉ ଆପଣଙ୍କର ପ୍ରୋସେସ ଏତେ ଅବଜର୍ଭର, ଗୁଜୁରାଟ ଆପଣ ଅବଜର୍ଭର ଆଣିବେ ଏଇଠି, ବୁଝିଲେ? ଏଗୁଡ଼ା ଗୋଟେ ମକରିକୁ ସିଷ୍ଟମ କରିବା କଥା ନୁହେଁ। ଏଟା ସବୁ ଫେର ପୁଣି ମୁଁ କହିବି, ସବୁ ପଲିଟିକାଲ ପାର୍ଟି, ବେଙ୍ଗଲରେ କ'ଣ ହଉଛି, କେରଳରେ କ'ଣ ହଉଛି, କର୍ଣ୍ଣାଟକରେ କ'ଣ ହଉଛି, ତାମିଲନାଡୁରେ କ'ଣ ହଉଛି, ହେଲା